ପୁଅ ହଉଛି ଶଶାଗର ପୃଥିବୀର ସର୍ବଶ୍ରେଷ୍ଠ ସର୍ବୋଚ୍ଚ ନେତା।
ହଁ।
ବସୁଦେବ
ହଁ ହଁ।
ବନ୍ଦିଶାଳ ବା କାରାଗାର ଗୃହ ଭିତରୁ
ଆଜ୍ଞା।
ବାସ୍।
ମୋ ଭଗବାନ କୃଷ୍ଣଙ୍କୁ
ଆଜ୍ଞା ଆଜ୍ଞା ଆଜ୍ଞା।
ଉଠେଇଲା, ଲୌହ ପାତ୍ରରେ ମୁଣ୍ଡ ଉପରେ ଥୋଇଦେଲା,
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ।
ଯାହାକୁ ଓଡ଼ିଆ ଭାଗବତ ପ୍ରମାଣ କରେ।
ଆଜ୍ଞା।
ଯେତେବେଳେ ଯାଇଛନ୍ତି ବସୁଦେବ ଭଗବାନଙ୍କୁ ନେଇ,
ହଁ।
ବାସ୍।
କଣ କହିଲେ?
କଣ କହିଲେ?
ଏ ତ ସର୍ବଦା ସ୍ୱତନ୍ତ୍ର କୃଷ୍ଣ, ଆଦି ଅନାଦି କାରଣ।
ହଁ।
କହିଲା ଫିଟିଲା ପାଦର ସାଙ୍କୁଳି, ପନ୍ଥ କଢାଇଲା
ବିଜୁଳି, ପଥ କଢ଼ାଇଲା ବିଜୁଳି, ପଥ କଢ଼ାଇଲା ବିଜୁଳି।
ଆଜ୍ଞା।
ଆଲୋକ ବୈଠା ନଥିଲା।
ଆଜ୍ଞା।
ଯେମିତି ଲାଇନ କଟି ଯାଇଛି, ଆମ ମାଇକି ବାଲା ପୁଅ ଜେନେରେଟର ଲଗେଇକି କାମ ଚଳେଇଲା।
ବାସ୍। ଆହା।
ହଁ।
ଠିକ ସେଇ ନ୍ୟାୟରେ ଲାଇଟ ନାହିଁ, ବୈଠା ଜଳୁନି, ଡିବିରି ନାହିଁ, ଆଲୁଅଟିଏ ଦରକାର।
ଆଚ୍ଛା। ହଁ। ଆହା। ନାଇଁ ନାଇଁ ନାଇଁ।
ଘନ ଅନ୍ଧକାର, ଅଷ୍ଟମୀର ରାତ୍ର।
ହଁ।
ବାସ୍।
ଏତିକି ବେଳେ ବିଜୁଳି ଚକ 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 ମାରିବାରେ ଲାଗିଲା।
କଣ ହେଇଛି?
ବେଶ।
ଆରେ ଭଗବାନ ଯାଉଛନ୍ତି, ବିଜୁଳି ନିଶ୍ଚିତ ଚକ ଚକ ମାରିବ।
ସେତିକି ନୁହେଁ, ଚିନ୍ତିବା ଦେଖି ଜଗନ୍ନାଥ
ଆଉ
ହଁ।
ମୂଷଳ ଧାରାରେ ବର୍ଷା ହଉଛି।
ହଁ।
ଆହା।
କହିଲା ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲା
ଅନନ୍ତ, ଫଣାରେ ଢାଙ୍କିଲା ଅନନ୍ତ, ଫଣାରେ ଢାଙ୍କିଲା ଅନନ୍ତ।
ମୂଷଳ ଧାରାରେ ଚାରି ମେଘ ଆଜ୍ଞା, ସମ୍ବର୍ତ୍ତକ, ଆବର୍ତ୍ତକ, ଦ୍ରୋଣ ଆଉ ପୁଷ୍କର।
ହଁ।
ଚାରି ମେଘ ଏକାକାର ହେଇ ଘନ ଗର୍ଜନ ଗମ୍ଭୀର ସ୍ୱନରେ ଦୁଲୁ ଦୁଲୁ ବର୍ଷୁଛନ୍ତି।
ଆଜ୍ଞା।
ବିଚାର କଲା ଗୋଟାଏ ନାଗ ସାପ, ଅନନ୍ତ ନାଗ।
ହଁ, କଣ ବିଚାର କଲେ?
କହିଲା ମୋ ପ୍ରଭୁଟା କଣ ଓଦା ହେଇଯିବ?
ଆଉ କଣ?
ହଁ।
ମୁଁ ଧାଉ ଧାଉ
ଆଉ
ମୋ ପ୍ରଭୁ ଓଦା ହେବେ ନାହିଁ।
ସହସ୍ର ଫଣାକୁ ଟେକିଦେଲା,
ବାସ ବାସ, ଝୁରି ଉପରକୁ ରହିଛି ଫଣା।
ହଁ।
ଛତ୍ର ପ୍ରାୟ ହୋଇ ବସୁଦେବ ମୁଣ୍ଡେଇକି ନଉଛି,
ବାସ୍। ଆହା।
ଆଜ୍ଞା।
ଉପରେ ଢାଙ୍କିଦେଲା ଛତ୍ର ଆକାର।
ହଁ।
ଆଜ୍ଞା।
ବସୁଦେବ ଚାଲିଛନ୍ତି,
ଚାଲିଛନ୍ତି ତାଙ୍କ ରାସ୍ତାରେ।
କୋଉ ଯାଏ ମିଳିଲେ?
କୋଉ ଯାଏ ଗଲେ?
ଯାଏ।
କହିଲା ନଦୀର କୂଳେ ଯାଇ ମିଳି ଦେଖିଲେ ଯମୁନା ଉଛାଳି।
ରାଜା।
ଦେଖିଲେ ଯମୁନା ଉଛାଳି, ଦେଖିଲେ ଯମୁନା ଉଛାଳି।
ନଦୀର ତୀରରେ ଯାଇକି ପହଞ୍ଚନ୍ତି।
ଆଚ୍ଛା।
ହଁ।
ଠିକ ସେତିକି ବେଳେ ହୁସିଆର,
କଣ ହେଇଛି?
ହୁସିଆର,
ଖବରଦାର,
ଖବରଦାର,
କିଏ ସେ ଚୋର?
ଦୃଷ୍ଟି ଗୋଚର ହେଇଗଲା ବସୁଦେବର ବିଜୁଳିର ଆଲୋକରେ।
ଆଜ୍ଞା।
କିଏ ଗୋଟାଏ କଣ୍ଡାଏ ମୁଣ୍ଡେଇକି ନେଇକି ଯାଉଛି।
ଯାଉଛି।
ଆଚ୍ଛା, ଘେନିଣ ଜାନ୍ତେ ଭଗବାନ ପଥ ଓଗାଳେ ଉଗ୍ରସେନ।
ପଥ ଓଗାଳେ ଉଗ୍ରସେନ, ପଥ ଓଗାଳେ ଉଗ୍ରସେନ।
ପୁଅ ହଉଛି ଶଶାଗର ପୃଥିବୀର ସର୍ବଶ୍ରେଷ୍ଠ ସର୍ବୋଚ୍ଚ ନେତା।
ହେ।
ହୁସିଆର, କିଏ ତୁ?
ବାପା।
ଆଚ୍ଛା।
ବାପା ତାର ବର୍ତ୍ତମାନ ପ୍ରହରୀ ବୋଲେ ଦରୁଆନ ରୂପେ ଖଟେଇଛି ବାପାକୁ।
ହଁ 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 ହଁ।
ହଁ।
ପୁଅ ଯଦି ସରପଞ୍ଚ ହେଇଥାଉ,
ଆଚ୍ଛା।
ଆଜ୍ଞା।
ତା ବାପା କଣ ଭତ୍ତା ଆଣିବା ପାଇଁ ପଞ୍ଚାୟତ ରୁମର ଧାଡ଼ିରେ ଠିଆ ହବ?
ନାଇଁ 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 ନାଇଁ, ହେଇପାରିବନି।
ନା।
ସିଏ କିଏ ସେ ଦବ ତାକୁ ଯେ ସିଏ ଆଣିବ?
ତେଣୁ ଆପେ ଆପେ ତା ଘରେ ପହଞ୍ଚିଯାଏ ଟଙ୍କା।
ବାସ ବାସ ବାସ।
ହଁ।
ଜଣେ କିରୋସିନି ଡିଲର ହେଇଥାଉ, ବର୍ଷା ମରୁଡ଼ି, ବର୍ଷା ନାହିଁ, ମରୁଡ଼ି ଜୋର ଧରିଛି, ବିଲକୁ ପାଣି ଦରକାର, ସିଏ କାହାକୁ ଆଉ କିରୋସିନି ମାଗିବ?
ଆଜ୍ଞା। ଆହା, ନାଇଁ ନାଇଁ, ବିଲର କିରୋସିନି ମାଗିବନି।
ପୁଅ ଡାକ୍ତର ହେଇଥବ, ବାପା ଯଦି ପରର ମୂଲ ଲାଗିବା ପାଇଁ ଗାଁ ମୁଣ୍ଡ ପୋଖରୀ ତଳ କିଆରିରେ ଆଣ୍ଠୁ ମାରି ପରର ତଳି ଓପାରିବ, ମୂଲ ଲାଗିବ, ସେ ପୁଅ ଡାକ୍ତର ଜୀବିକାକୁ ଧିକି କହିବାନି।
ଆଚ୍ଛା, ଆହା, ଆଚ୍ଛା, ନା, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ
ତାହେଲେ କଂସାସୁର
ହଁ ହଁ,
ଉଗ୍ରସେନ ବୋଲି ବାପାକୁ କେମିତି ଦରୁଆନ ବୋଲେ ପ୍ରହରୀ ସଜେଇଲା,
ହଁ
ୟା ଭିତରେ ଗୋଟିଏ ଉତ୍କର୍ଷ ପାଠ ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା, କଣ ପାଠ?
ହଁ ହଁ ହଁ।
ଦିନେ କଂସାସୁର ଚାଲି ଯାଉଛି,
ଆଚ୍ଛା, କୋଉ ଜାଗାକୁ?
ବାଟରେ ଜଣେ ବାବାଜୀ ଆସୁଛନ୍ତି, ଦେବର୍ଷି ନାରଦ।
ଆଚ୍ଛା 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 ଆଚ୍ଛା,
ନାରଦ। ହୁଁ।
ନାରଦ ଆସୁଛନ୍ତି କେମିତି?
କିଭଳି ନାରଦ ଆସୁଛନ୍ତି?
କେମିତି?
ଗୋଟିଏ ପଦ ଛାନ୍ଦ ଯଦୁମଣି ମହାପାତ୍ର, ନୟାଗଡ଼ ରାଜା ବିନାୟକ ମାନ୍ଧାତାଙ୍କର ପଟକବି,
ଆହା।
ସେ ଦେବର୍ଷି ନାରଦ ବାଟରେ ଆସୁଛନ୍ତି।
ହଁ।
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଧାଡ଼ିଏ କଲମ କଲେ,
ପାତ୍ର।
କଣ କହିଲେ?
କଲାରେ ବହିଛନ୍ତି ମୁନି
ହି।
ଇଏ ମୁକୁଟ ପିଙ୍ଗଳ, ଇଏ ଜ୍ୟୋତି ଜଟା ଭସ୍ମ ଭୂଷିତେ
ଜ୍ୟୋତି ଭୂଷିତେ ଭୂଷିତେ ଜ୍ୟୋତି ଭୂଷିତେ।
ଶୃଙ୍ଗେ ନଘନ କୌଶିକ ଘନ ହୋଇଥାନ୍ତି ଯେ ମନ୍ଦେ ଚନ୍ଦ୍ରେ ଚନ୍ଦ୍ରିକା ଜୟରେ ଚାତୁରୀ ଯେ ସନେ
ଚନ୍ଦ୍ରେ ଚନ୍ଦ୍ରିକା।
ଜୟରେ ଫଳିତ କରିଛି ବଦନ ଶୋଭାକୁ ଫଳିତ ଶ୍ମଶ୍ରୁ ସନେ ଚନ୍ଦ୍ରେ।
ଚନ୍ଦ୍ରିକା।
ଗାଇବାର ଗୋଟେ ଧାରା ଅଛି ବନ୍ଧୁ। ତମେ ଗାଇଲା ବେଳେ ତମ ତଣ୍ଟି କାହିଁକି ଧରୁଛି? ଏତେ ବିକଳିଆରେ ତ ଆମେ ଦି ଜଣ ରୋଗା ଲୋକ, ଏତେ ବିକଳିଆରେ କାହିଁକି ଅଧ କେଜି ଲେଖେ ମଟନ କୁଟି ଦଉଛ?
କାଳେ ଭୟ ଲାଗିବ କି? କାଳେ ଭୟ ହେଇଯିବ କି? କାଳେ ବେଠିକି ହେଇଯିବ କି?
ଯେତିକି ଖାଇବା କଥା ଖାଉନ। ପୁଅ ତ ମାସକୁ 2.5 ଲକ୍ଷ ପାଉଛି, ଝିଅର ପାଖାପାଖି ଲକ୍ଷେ, ଘରକୁ କିଣିକି ନେଇକି ଖାଉନ।
ଆଜ୍ଞା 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 ଆଜ୍ଞା,
16 ଗାୟକକୁ ଖାସିଟେ ଦେଇକି ଭୋଜି ଦବ ବୋଲି କହିଥିଲ ଆମମାନଙ୍କୁ।
ହଁ ହଁ
ହଁ,
ପୁଅ ବାହାଘର ହେଇକି ପୁଅର ପୁଅ ହେଇସାରିଲାଣି 1.5 ବର୍ଷର, ଆମେ ଭୋଜି ଖାଉଛୁ ଆଉ।
ହଁ ହଁ,
ଖାଉଛୁ ଆଉ।
ନହେଲେ ତମ ଗାଁ ମୁଣ୍ଡରେ ଯୋଉ ଖାସି କଟା ହଉଛି, ଲାଞ୍ଜୁଟି ଆଣିକି ସିଝେଇକି ଆମକୁ ଟିକେ ଟିକେ ଛିଞ୍ଚି ଦଉନ।
ନାଇଁ, ମତେ କହିଥିଲେ ନାତୁଣୀ ବାହାଘରକୁ ଦେବେ ବୋଲି।
ରହ ରହ ରହ। କବି ଉତ୍ତର ଦେଲେ, ଦେବର୍ଷି ନାରଦ ଆସୁଛନ୍ତି।
ଆଚ୍ଛା,
ଦଧାନ ମମ୍ବରୋହ କେଶର ଦ୍ୟୁତି ଜଟା ଶରତ ଚନ୍ଦ୍ରମ ମରିଚି ରୋଚି ସହ ବିପାକ ପିଙ୍ଗା ସ୍ତୁହିନି ସ୍ଖଳି ରହ ଧରା ଧରେନ୍ଦ୍ର ବ୍ରତ ତିରିବହ।
ତିରସ୍ମି ନମ ନର୍ମନୁଚୁ ସାରଥେ ପ୍ରସିଦ୍ଧ ମୂର୍ଧମ ଜ୍ୱଳନା ହପିରି ଭୁଜ କର୍ତ୍ତବ୍ୟ ଧୋଧାମ ବିସାରୀ ସର୍ବତଃ କିମେତେ ଦ୍ୱିତୀୟା କୁଳମି ଖିଦ ଜନୈ। କଂସାସୁର ଦେଖି ଯେତେବେଳେ ମୁଣ୍ଡିଆଟିଏ ମାରିଦିଏ ଦେବଯତୀ ନାରଦଙ୍କୁ, କଲ୍ୟାଣ ହେଉ କଂସାସୁର ରେ ଜାରଜ କୁମାର, ଜଗତ ମଧ୍ୟେ ନପୁଂସକ ଅଟେ ତୋର ପ୍ରିୟର। ସେହି କଂସାସୁର ଯେତେବେଳେ ମୁଣ୍ଡିଆଟିଏ ମାରିଛି, ହାତ ଡାରି କଲ୍ୟାଣ କଲେ ନାରଦ ବାବାଜୀ କହିଲେ ଆସ ହେ ଜାରଜ କୁମାର।
ଆଚ୍ଛା,
ହଁ।
ରାଗିଗଲା କଂସ, କହିଲା କଣ କହିଲୁ ବାବାଜୀ?
ଆଜ୍ଞା।
କଣ କହିଲେ?
ବାବାଜୀ।
ଉଠେଇଲା ଖଡ଼ଗ,
ହଁ।
କହିଲା ଗୋଟାଏ ପାହାଡ଼କେ ମୁଣ୍ଡଟା ତଳକୁ ଗଳେଇ ଦେବି।
କରିଦେବି।
ତୁ ଚିହ୍ନି ପାରିନୁ, ଯା ହେଗା ହେଗା କ୍ୟା ବାତ पूछेगा नहीं छड़ेंगी ଛଡ଼େଙ୍ଗି।
ନେଇ ଛାଡ଼େଙ୍ଗି। ତୋ ବୋପା କାଳେ କିଏ ହିନ୍ଦୀ ଗାଇଥିଲା?
ମଲା ସବୁବେଳେ ହିନ୍ଦୀ ପାଠ କରୁଛି ମୋ ନାତିଠୁ।
ନେହି ଛୋଡ଼ଙ୍ଗି।
ର ର ର ର